ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଆସିଛି ଝାରସୁଗୁଡ଼ା। ଆପଣ ଦେଖିପାରୁଥିବେ, କାହିଁକିନା ବର୍ତ୍ତମାନ ମୁଁ ଏବେ ଝାରସୁଗୁଡ଼ା ଷ୍ଟେସନରୁ ଓହ୍ଲିଲି ଜଷ୍ଟ। ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ। ଆଜି ଆପଣଙ୍କୁ ଝାରସୁଗୁଡ଼ାର ମାନେ ଫ୍ରେଣ୍ଡ ବହୁତ ଭଲ ଗୋଟେ ବ୍ଲଗ୍ କରିବାର ଅଛି। ଆପଣମାନେ ବର୍ତ୍ତମାନ ଏବେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଝାରସୁଗୁଡ଼ାର ରେଲୱେ ଷ୍ଟେସନ ବାହାରେ ହିଁ ଛିଡ଼ା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଏବେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ତ କହିଥିଲି ଗୋଟେ ବ୍ଲଗ୍ କରିବା, ଯେଉଁଟାକି ଝାରସୁଗୁଡ଼ାର। ଆଜି ଫ୍ରେଣ୍ଡ ଝାରସୁଗୁଡ଼ାର ମାର୍କେଟକୁ ଆଜି ଏକ୍ସପ୍ଲୋର କରିବା, କାହିଁକିନା ଏବେ ଯେଉଁ ଫ୍ରେଣ୍ଡ ମୁଁ ଅଛି ଇଭିନିଂ ଟାଇମ୍ର, ଆପଣଙ୍କୁ ଆଜି ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଏବେ ଝାରସୁଗୁଡ଼ାର ରେଲୱେ ଷ୍ଟେସନ ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ଦେଖାଉଛି। ଏଇଠୁ ଏବେ ବର୍ତ୍ତମାନ ଆମେ ରାଇଡ଼କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନଙ୍କୁ ଥରେ ମୁଁ ବାଇକ୍ ରାଇଡ଼୍ କରି ଦେଖୁଛି। ଦେଖନ୍ତୁ, ଝାରସୁଗୁଡ଼ାର ଷ୍ଟେସନ କିଛି ଏମିତି କିଛି ତାର ଭ୍ୟୁ ଅଛି। ଏଇ ହେଉଛି ଆପଣ ଦେଖୁଛନ୍ତି, ଏଇ ହେଉଛି ଅଟୋ ଷ୍ଟାଣ୍ଡ। ଆପଣ ଏପଟେ ବି ଏଇ ଜାଗାରୁ ବି ବାହାରକୁ ବାହାରି ପାରିବେ ଷ୍ଟେସନରୁ। ଆପଣ ଯେବେ ଆସନ୍ତୁ, ପାର୍କିଂ ପାଇଁ ବହୁତ ଭଲ ସୁବିଧା ବି ଅଛି। ଏଇଠି ଆପଣ ଦେଖନ୍ତୁ, ଅଟୋ ଷ୍ଟାଣ୍ଡ ପଛରେ ଜଷ୍ଟ ବାଇକ୍ ପାର୍କିଂ ପାଇଁ ଜାଗା ଅଛି। ତା ସହିତ ଆପଣ ଦେଖିପାରୁଥିବେ, ରାତି ଟିକେ ହେଇଥିବାରୁ ମୁଁ ଟିକେ ପ୍ରୋବ୍ଲେମ୍ ହେଉଛି ବି ଦେଖେଇବା ପାଇଁ। ତ ସାମ୍ନା ଦେଖନ୍ତୁ, ଆଉ ଗୋଟେ ବାଇକ୍ ପାର୍କିଂ ଅଛି। ଆପଣ ଯେବେ ବି ଆସିବେ, ଏଇ ଜାଗାରେ ବି ବାଇକ୍ ପାର୍କିଂ କରିକି ଆପଣ ଯାଇପାରିବେ। ଦେଖନ୍ତୁ, ଷ୍ଟେସନର ବାହାରର କିଛି ଏମିତି କିଛି ଭ୍ୟୁ ଅଛି। ଫ୍ରେଣ୍ଡ, ଆପଣମାନେ ଯେବେ ବି ଝାରସୁଗୁଡ଼ାକୁ ଆସିବେ, ଦେଖନ୍ତୁ, ଜଷ୍ଟ ମାନେ ଷ୍ଟେସନର ସାମ୍ନାରେ ହିଁ ବହୁତ ସାରା ହୋଟେଲ ଲଜ୍ ଅଛି। କାହିଁକିନା ଆସିଲେ ଆପଣଙ୍କୁ ରହିବା ପାଇଁ ଏତେ ପ୍ରୋବ୍ଲେମ୍ ହେବନି, କାହିଁକିନା ଲଞ୍ଚ ଡିନର ପାଇଁ ବହୁତ ସାରା ହୋଟେଲ ବି ଅଛି ଖାଇବା ପାଇଁ। ଦେଖନ୍ତୁ, ବହୁତ ସାରା ଲୋକ ଏବେ ଆସିକି ଜଷ୍ଟ ମାନେ ବାହାରକୁ ଯାଉଛନ୍ତି। ଆଉ ଷ୍ଟେସନର ଦେଖନ୍ତୁ, ଜଷ୍ଟ ସାମ୍ନାରେ ହିଁ ମାର୍କେଟ ଆସିଯାଉଛି। ମୁଁ ଆପଣଙ୍କୁ ଏଇଠୁ ରାଇଟ୍ ନେଇକି ଯାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ସାରା ଦେଖନ୍ତୁ ହୋଟେଲ, ମାନେ ଷ୍ଟେସନର ସାମ୍ନାରେ ହିଁ ବହୁତ ସାରା ହୋଟେଲ ଅଛି। ଏଇ ଦେଖନ୍ତୁ, ପୁଷ୍ପକ ଲଜ୍ ଏଇଠି ଅଛି ଏ ଜାଗାରେ। ମୁଁ ଆପଣଙ୍କୁ ରାଇଟ୍ ସାଇଡ଼୍ ଯାଇକି ଫାଷ୍ଟ ଦେଖାଉଛି ଟିକେ। ଫ୍ରେଣ୍ଡ, ଇଭିନିଂ ଟାଇମ୍ରେ ଟିକେ ଗାଡ଼ି ଟିକେ ଜାମ୍ ଥିବାରୁ ପ୍ରୋବ୍ଲେମ୍ ହେଉଛି ରୋଡ଼ ପାର କରିବା ପାଇଁ। ତେଣୁ ଆପଣ ଯେବେ ବି ଆସିବେ, ଦେଖନ୍ତୁ, ଝାରସୁଗୁଡ଼ାର ମାନେ ଷ୍ଟେସନରୁ ଜଷ୍ଟ ଫ୍ରଣ୍ଟରେ ହିଁ ସବୁ ମାର୍କେଟ ଆସିଯାଉଛି। ଦେଖନ୍ତୁ, ବହୁତ ସାରା ଏଠି ହୋଟେଲ ଲଜ୍ ଅଛି। ଆଉ ଏମିତି ତ ଦେଖିବାକୁ ଗଲେ ବହୁତ ସାରା ମାର୍କେଟ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଅଛି ତ ଭାରତ ଜେନେରାଲ ଷ୍ଟୋର। ଏଇଠି ଗୋଟେ ବହୁତ ବଡ଼ ଗୋଟେ ସୋରୁମ୍ ବି ଅଛି। ଏଇଠି ବି ଅଛି ପଞ୍ଜାବ କ୍ଲଥ୍ ଷ୍ଟୋର। ଆମର ବହୁତ ସାରା ଶାଢ଼ୀ ଦୋକାନ ବି ଅଛି। ଏମିତି ଆପଣ ଦେଖିପାରୁଥିବେ। ଏଇ ଯେଉଁ ଫ୍ରେଣ୍ଡ ରୋଡ଼ଟି ଯାଇଛି ସରବାହାଲକୁ। ଆପଣଙ୍କୁ ଦେଖାଉଛି ନାଇଟ୍ର ଭ୍ୟୁ ଟିକେ। କାହିଁକିନା ଫ୍ରେଣ୍ଡ, ମୁଁ ବି ଝାରସୁଗୁଡ଼ାରେ ଟିକେ ନୂଆ, ଯଦି କିଛି ଭୁଲ ହେବ ଟିକେ ମୋତେ କମେଣ୍ଟରେ ଜଣାଇବେ। ଆଉ ତ ଆପଣମାନେ ଦେଖୁଥିବେ ଫ୍ରେଣ୍ଡ, ବହୁତ ସାରା ଷ୍ଟଲ୍ ଲାଗିଛି, ଲୋକମାନେ ଖାଉଛନ୍ତି ଇଭିନିଂ ଟାଇମ୍ରେ। ବହୁତ ସାରା ଦେଖନ୍ତୁ ଷ୍ଟଲ୍ ଲାଗିଛି। ଫ୍ରେଣ୍ଡ, ଝାରସୁଗୁଡ଼ାର ଟାଉନ୍ ମାନେ ଆପଣ ଦିନରୁ ମାନେ ନାଇଟ୍ ଇଭିନିଂ ଟାଇମ୍ରେ ମାନେ ରାଇଡ଼୍ କରିବାକୁ ମଜା ଲାଗୁଛି, କାହିଁକିନା ଥଣ୍ଡା ଥଣ୍ଡା ହାୱାରେ ଯେଉଁ ମଜା ଲାଗୁଛି, ମାନେ କହିପାରିବେନି, ଆପଣ ଭାବିପାରିବେନି। କାହିଁକିନା ଏବେ ତ ଫ୍ରେଣ୍ଡ ବହୁତ ଗୁଳୁଗୁଳି ବି ହେଉଛି, ଯେଉଁ ଭଳିଆ ମାନେ ସମ୍ଭାଳି ବି ହେଉନି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆପଣ ସେ ସାଇଡ଼୍ରେ ଦେଖିପାରୁଥିବେ ଫ୍ରେଣ୍ଡ, ବଜାର କୋଲକାତା, ବହୁତ ବଡ଼ ସୋରୁମ୍ ବି ହେଇଛି। ଏଇଟା ଆମର କୋଲକାତା ଫ୍ୟାସନ୍ ବଜାର ବି ରହିଲା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଦିନ ହେଲା ବ୍ଲଗ୍ ବନେଇନି, ଯଦି କିଛି ଭୁଲ ହେବ କ୍ଷମା କରିବେ, କାହିଁକିନା ରାଇଡ଼୍ ଫାର୍ଷ୍ଟ ଟାଇମ୍ ଆଜି ଫ୍ରେଣ୍ଡ, 6 ମାସ ପରେ ଆଜି ଷ୍ଟାର୍ଟ ହେଉଛି ରାଇଡ଼୍। କାହିଁକିନା ଆପଣମାନେ ବି ଆଉ ଫ୍ରେଣ୍ଡ ସପୋର୍ଟ ବି କରୁନାହାନ୍ତି, କାହିଁକିନା ମୁଁ ବ୍ଲଗ୍ ବି ପକେଇ ପାରୁନି, କାହିଁକିନା ଟିକେ ବିଜିରେ ଥିଲି। ଆଉ ସେଥିପାଇଁ ଆଜି ମାନେ ଏଥର କଣ୍ଟିନ୍ୟୁ ଫ୍ରେଣ୍ଡ ହେବ, ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ। ଆଉ ଏଠି ଦେଖନ୍ତୁ, କ'ଣ ଗୋଟେ ମେଳା ଚାଲିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ମେଳା, ଗୋଟେ ବହୁତ ଏରିଆ ନେଇକି ଗୋଟେ ମେଳା ବସିଛି।
ଲାଇଟ୍ର ଭ୍ୟୁ ଯେଉଁ ମଜା ଲାଗୁଛି, ମାନେ ଆପଣ ଭାବିପାରିବେନି, କାହିଁକିନା ସବୁ ସୋରୁମ୍ରେ ଲାଇଟ୍ ସବୁ ଲାଗିଥିବ, ମାନେ ଦେଖିବା ପାଇଁ ମସ୍ତ ଲାଗୁଛି। ଆପଣ ଦେଖିପାରୁଥିବେ, ଏଇ ଗୋଟେ ବିଶାଲ ମେଗା ମାର୍ଟ ଗୋଟେ ଅଛି ଏଇ ଜାଗାରେ। ଆପଣ ଏଇ ସାଇଡ଼୍ ରହିଲା ଲୁଇସ୍ ଫିଲିପ୍ର ସବୁ କଲେକ୍ସନ୍ ଅଛି ଏଇ ଜାଗାରେ ଦେଖନ୍ତୁ। ଆଉ ଏ ସାଇଡ଼୍ ଯୋଉଟା ଅଛି ଦେଖନ୍ତୁ, ଏ ସାଇଡ଼୍ ଏ ବି ଗୋଟେ ବହୁତ ବଡ଼ ବିରାଟ ମଲ୍ ହେଇଛି। ଦେଖନ୍ତୁ ଖାଲି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏପଟ ଫ୍ରେଣ୍ଡ ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ କଲେକ୍ସନ୍ ପାଇଁ ଏପଟେ ଦେଖନ୍ତୁ ବଡ଼ ବଡ଼ ସୋରୁମ୍ ଅଛି, ଜୁଡ଼ିଓ। ଗଛ ଟିକେ ରହିଯିବାରୁ ଆପଣମାନେ ଦେଖିପାରୁନଥିବେ। ବହୁତ ବଡ଼ ବଡ଼ ସୋରୁମ୍ ଅଛି ଫ୍ରେଣ୍ଡ ଝାରସୁଗୁଡ଼ାରେ। ଆପଣ ସୋରୁମ୍ ମାନେ ଦେଖନ୍ତୁ, ଲାଇଟ୍ର ଭ୍ୟୁ ଦେଖନ୍ତୁ ଖାଲି, କେମିତି ସୋରୁମ୍ କୋଉ ଭଳିଆ ଦେଖାଯାଉଛି ଖାଲି ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ଏଇଠି ବି ଗୋଟେ ଅଛି ବହୁତ ବଡ଼ ମଲ୍, ଆନନ୍ଦ ୱାର୍ଲଡ। ଫ୍ରେଣ୍ଡ, ଭିତରକୁ ତ ଯାଇକି ଦେଖେଇବନି, କାହିଁକିନା ଟାଇମ୍ ହେଇଯିବ, ଯେତେ ବଡ଼ ମାର୍କେଟ। ମୁଁ ଆପଣମାନଙ୍କୁ ଖାଲି ନାଇଟ୍ର ଭ୍ୟୁ ମାର୍କେଟ ଖାଲି ଦେଖାଉଛି। ବହୁତ ସାରା ମାନେ ଦେଖନ୍ତୁ ସୋରୁମ୍ ଅଛି। ଦେଖନ୍ତୁ, ବହୁତ ବଡ଼ ହେଇଛି ଏଇ ଜାଗାଟା। ତା ସହିତ ଆପଣଙ୍କର ରାଇମଣ୍ଡ ସୋରୁମ୍ ଅଛି, ପେପେ ଜିନିଷର ବି ସୋରୁମ୍ ଅଛି ଏ ଜାଗାରେ। ଦେଖନ୍ତୁ, ପୁରା ଟୋଟାଲ ବହୁତ ଏରିଆ ନେଇକି ହେଇଛି। ମୁଁ ଆପଣଙ୍କୁ ଥରେ ଦେଖୁଛି, ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନେ ତ ଦେଖୁଛନ୍ତି ପାତ୍ର ଇଲେକ୍ଟ୍ରୋନିକ୍ସ, ଏ ହେଉଛି ବେହେରାମାଲ ଏରିଆରେ ମାନେ ଅଛି ସୋରୁମ୍ଟା। ଦେଖନ୍ତୁ, ବହୁତ ବଡ଼ ସୋରୁମ୍, ମାନେ ସବୁ ପ୍ରକାର କଲେକ୍ସନ୍ ଅଛି ମାନେ ଇଲେକ୍ଟ୍ରୋନିକ୍ ଆଇଟମ୍ର। ଚାଲନ୍ତୁ ଯିବା ଆଗକୁ କ'ଣ ଅଛି ଦେଖିବା। କାହିଁକିନା ଆଜି ଆପଣମାନଙ୍କୁ ଯାହା ବି କିଛି ଅଛି ଝାରସୁଗୁଡ଼ାର ନାଇଟ୍ ଭ୍ୟୁ ଆଜି ଦେଖେଇବି, କାହିଁକିନା ଏରିଆରେ ବେହେରାମାଲ ଏରିଆରେ ଫ୍ରେଣ୍ଡ ଟିକେ ଆଜି କରେଣ୍ଟ ନାହିଁ ନା କ'ଣ, ସେଥିପାଇଁ ପୁରା ଅନ୍ଧାର ଦେଖାଯାଉଛି। ଫ୍ରେଣ୍ଡ, ଚଳେଇଦେବେ, ଯାହା ବି କିଛି ଅଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ଦେଖିଲେ ତ କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ ତାନିଶ ସୋରୁମ୍, ତା ସହିତ ମାନ୍ୟବର, ଅଲଗା ପ୍ରକାର ଲାଗୁଛି ସୋରୁମ୍ଟି। ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଝାରସୁଗୁଡ଼ା ମାର୍କେଟ ନାଇଟ୍ ଭ୍ୟୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଫ୍ରେଣ୍ଡ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ଟିକେ ଆପଣମାନଙ୍କ ଖାଲି ସପୋର୍ଟ ଦରକାର, କାହିଁକିନା ଆପଣ ବିନା ସପୋର୍ଟ ତ ମୁଁ ଆଗକୁ କିଛି ବଢ଼ିପାରିବିନି। ଟିକେ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ ଆପଣମାନଙ୍କୁ ଏମିତି ଆଗକୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।